ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଏଥର ସ୍କାନରରେ ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ କେନ୍ଦୁଝର ସରକାରୀ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ ଏକ ଟିମ୍ ସହିତ କେନ୍ଦୁଝର ଭିଜିଲାନ୍ସ ସହାୟତାରେ ଚଢ଼ାଉ ଜାରି ରହିଛି। ପୂର୍ବରୁ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ସୁପରିଟେଣ୍ଡେଣ୍ଟ ଥିଲେ ସତ୍ୟପ୍ରକାଶ ସ୍ୱାଇଁ। ଭଦ୍ରକ, ଭୁବନେଶ୍ୱର, କେନ୍ଦୁଝରର 7ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ, ତାଙ୍କ କେନ୍ଦୁଝର ସରକାରୀ ବାସଭବନରେ ରେଡ୍ କରାଯାଉଛି। ଏମିତିକି ଭୁବନେଶ୍ୱର, ଭଦ୍ରକ ଆଉ କେନ୍ଦୁଝରର 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଚଢ଼ାଉ ଜାରି ରହିଛି। ସରକାରୀ ଟଙ୍କାରେ ବିଦେଶ ବୁଲୁଥିଲେ ଏହି ଅଧିକାରୀ ଜଣଙ୍କ। କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି ଯେ ସରକାରୀ ଟଙ୍କାରେ ବିଦେଶ ବୁଲୁଥିଲେ ଏହି ସରକାରୀ ଅଧିକାରୀ ଜଣଙ୍କ। ଏହା ପରେ ପରେ ଭଦ୍ରକ, ଭୁବନେଶ୍ୱର, କେନ୍ଦୁଝରର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀ। ଅଧିକ ଅପଡେଟ୍ ପାଇଁ ନବକିଶୋର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ଫଟୋ ଆମେ ରଖୁଥିଲୁ ଯେ କେମିତି ସରକାରୀ ଟଙ୍କାରେ ବିଦେଶ ବୁଲୁଥିଲେ ଏହି ଅଧିକାରୀ ଜଣଙ୍କ, ତାର ତଥ୍ୟ ସାମ୍ନାକୁ ଆସୁଛି ଏବଂ ଭୁବନେଶ୍ୱରରେ ବି ରେଡ୍ ଜାରି ରହିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ବଡ଼ ରେଡ୍ ବୋଲି ମଧ୍ୟ କୁହାଯାଇପାରେ। ଜେଲ୍ ବିଭାଗର ଯେ ସୁପରିଟେଣ୍ଡେଣ୍ଟ ରହିଛନ୍ତି କେନ୍ଦୁଝର ଜେଲ୍ରେ, ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା ସେ ଝାରପଡ଼ା ଜେଲ୍ର ମଧ୍ୟ ସୁପରିଟେଣ୍ଡେଣ୍ଟ ରହିଥିଲେ। ତାଙ୍କଠାରୁ ପୁଳା ପୁଳା ଟଙ୍କା ବା ତାଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ତାଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ କରୁଛି। ବର୍ତ୍ତମାନ ସମୟରେ ମଧ୍ୟ ମୁଁ ତାଙ୍କ ବାସଭବନରେ ଅଛି, ଝାରପଡ଼ା ସ୍ଥିତ ବାସଭବନ, ଯେଉଁଠାରୁ ମଧ୍ୟ ସିଧାସଳଖ ଭାବରେ ଚିତ୍ର ଦେଖାଉଛି। ଆପଣ ଦେଖିପାରୁଥିବେ ଏଥିରେ ତାଙ୍କର ଅନେକ ଗୁଡ଼ିଏ ସୁନା ଜବତ ହେଇଛି, ତା ସହିତ ବିଭିନ୍ନ ପ୍ରକାର ଘଣ୍ଟା, ପାଖାପାଖି 10ରୁ ଅଧିକ ଘଣ୍ଟା ମଧ୍ୟ ଜବତ ହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର 4ଟି ପାସପୋର୍ଟ ଜବତ ହେଇଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ କି ବାବୁଙ୍କର ବିଦେଶ ବୁଲା ସଉକ ଥିଲା, ଯାହାଫଳରେ ସେ ତାଙ୍କ ପାଖରୁ ଚାରୋଟି ପାସପୋର୍ଟ ଜବତ ହେଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯେତେବେଳେ ଜେଲ୍ ବିଭାଗରେ ସୁପରିଟେଣ୍ଡେଣ୍ଟ ଥିଲେ, ଯାହା ମଧ୍ୟ ଚର୍ଚ୍ଚା ହେଉଛି, ଯାହା ମଧ୍ୟ ଖବର ରହୁଛି, ଯେଉଁ କଏଦୀମାନେ ରହିଥିଲେ ତାଙ୍କଠାରୁ ମୋଟା ଅଙ୍କର ସେ ଟଙ୍କା ନେଉଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କାରାଗାର ଭିତରେ ଯୋଗାଇ ଦେବା ପାଇଁ ମୋଟା ଅଙ୍କର ଟଙ୍କା ନେଉଥିଲେ, ଯାହାଫଳରେ ଆଜି ତାଙ୍କୁ ଭିଜିଲାନ୍ସ ରେଡ୍ କରୁଛି। ତା ସହିତ ବର୍ତ୍ତମାନ ଆମେ ଯେଉଁ ବାସଭବନରେ ମଧ୍ୟ ଅଛୁ, ଏ ବାସଭବନ 2023 ମସିହାରେ ସେ କିଣିଥିଲେ। ଅର୍ଥାତ୍ ଏଠି ଏକ ପରିତ୍ୟକ୍ତ କୋଠା ଥିଲା, ସିଙ୍ଗିଲ ମହଲା କୋଠା ଥିଲା, ପରିତ୍ୟକ୍ତ କୋଠା ଥିଲା, ଯାହାକୁ ପାଖାପାଖି 1.5 କୋଟିରୁ ଅଧିକ ଟଙ୍କାରେ କିଣିଥିବା କୁହାଯାଉଛି। ଏବଂ ଗୋଟେ ବର୍ଷ ଭିତରେ 3 ତାଲା ସୌକିନ ବିଲ୍ଡିଂ ତିଆରି କରିଛନ୍ତି ଏ ବାବୁ ଜଣକ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ବର୍ତ୍ତମାନ ସମୟରେ ବାବୁଙ୍କର ଯେଉଁ ସମ୍ପତ୍ତି ରହିଛି ସେ ସମ୍ପତ୍ତିର ପେଡ଼ି ଖୋଲିବା ପାଇଁ ବର୍ତ୍ତମାନ ସମୟରେ ଦେଖୁଥିବେ ଭିଜିଲାନ୍ସର ଅଧିକାରୀମାନେ ତନାଘନା କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଏଠାରେ ଯାଞ୍ଚ ଚାଲିଛି, କେଉଁ ଆଧାରରେ ଏତେ ଟଙ୍କା ଆସୁଥିଲା, ଏତେ ଟଙ୍କା କେଉଁ କେଉଁ ସୋର୍ସରୁ ଆସୁଥିଲା, ଏସବୁର ବର୍ତ୍ତମାନ ଏଠି ତର୍ଜମା ଚାଲିଛି ବା ଏଠି ରେଡ୍ରେ ଏସବୁକୁ ବର୍ତ୍ତମାନ ସମୟରେ ହିସାବକୁ ନିଆଯାଇଛି। ତେବେ ଏକକାଳୀନ 7ଟି ସ୍ଥାନରେ ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି, ଏକକାଳୀନ 7ଟି ସ୍ଥାନରେ ଏ ରେଡ୍ ଚାଲିଛି। ଏବଂ ତାଙ୍କ କୋଠା ଯଦି ଆମେ ଦେଖିବା, ତାଙ୍କ କୋଠା ମଧ୍ୟ ଏକ ସୌକିନ କୋଠା, ଯାହାର ଇଣ୍ଟେରିୟର ଡିଜାଇନ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ଇଣ୍ଟେରିୟର ଡିଜାଇନ ଦେଖିଲେ ମଧ୍ୟ ଆପଣ ତାଜୁବ ହୋଇଯିବେ। ତେଣୁ କୁହାଯାଇପାରେ ବାବୁଙ୍କ ପାଖକୁ ଏତେ ଟଙ୍କା ଆସିଲା କୋଉଠାରୁ, କୋଉ ସୋର୍ସରୁ ଏତେ ଟଙ୍କା ତାଙ୍କର ଆସୁଥିଲା, ଯୋଉ ଟଙ୍କାରେ ଏ ଘର ହେଇଛି ବା ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ ଚଢ଼ ହେଉଛି ଯେଉଁଠାରେ ଘର ରହିଛି ତାହା ଆଇନ ନା ବେଆଇନ ଟଙ୍କା, ଏସବୁ ଉପରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଟିମ୍ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରୁଛନ୍ତି। ହୁଏତ କିଛି ସମୟ ପରେ ଏନେଇ ସ୍ପଷ୍ଟୀକରଣ ଆସିବ, ବାବୁଙ୍କର କେତେ ଟଙ୍କା ରହିଛି, ମୋଟ ସମ୍ପତ୍ତି କେତେ ତା ଉପରେ ହୁଏତ ଆଉ କିଛି ସମୟ ପରେ ମଧ୍ୟ ପର୍ଦ୍ଦା ଉଠିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଧାନସଭାରେ କହିସାରିଛନ୍ତି କୌଣସି ସମୟରେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଛଡ଼ାଯିବ ନାହିଁ। ତାର ଇମ୍ପାକ୍ଟ ମଧ୍ୟ ଆଜି ଆପଣ ଦେଖୁଥିବେ କିପରି ଭାବରେ ଜଣେ ପରେ ଜଣେ ଅଧିକାରୀଙ୍କୁ ରେଡ୍ ଚାଲିଛି, ସରକାରୀ ବାବୁଙ୍କ ଘରେ ରେଡ୍ ଚାଲିଛି ଏବଂ ତାଙ୍କଠାରୁ ପୁଳା ପୁଳା ଟଙ୍କା ସହିତ ସୁନା ଜବତ ହେଉଛି। ଏବଂ ତାଙ୍କ ଘରର ଇଣ୍ଟେରିୟର ଡିଜାଇନ ମଧ୍ୟ ମୁଁ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଘରର ଯେଉଁ ଇଣ୍ଟେରିୟର ଡିଜାଇନ କେତେ ସୌଖିନ ଡିଜାଇନ ହୋଇଛି, ବହୁତ କଷ୍ଟଲି ଡିଜାଇନ ମଧ୍ୟ ହୋଇଛି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ଯେଉଁ ତାଙ୍କର ଇନକମ୍ ରହିଛି, ଇନକମ୍ ସହିତ ତାଙ୍କର ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମ୍ୟାଚ୍ କରାଯାଉଛି ବା ତାକୁ ଗୋଟେ ପ୍ରକାର କୁହାଯାଇପାରେ ଏଠି ଯାଞ୍ଚ ଚାଲିଛି। ତାଙ୍କର ସୋର୍ସ ଅଫ୍ ଇନକମ୍ କ'ଣ ଥିଲା, କେତେ ଟଙ୍କା ତାଙ୍କ ପାଖରେ ରହିଛି, ଏ ଘରର ମୂଲ୍ୟ କେତେ, ବ୍ୟାଙ୍କ ଆକାଉଣ୍ଟକୁ କେଉଁ କେଉଁ ମାଧ୍ୟମରେ ଟଙ୍କା ଆସୁଥିଲା, ଏସବୁର ଏଠି ବର୍ତ୍ତମାନ ସମୟରେ କୁହାଯାଇପାରେ ତର୍ଜମା ଚାଲିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ପରେ ଜଣେ ବାବୁ ଧରା ପଡ଼ିବା ଏବଂ ଜଣେ ପରେ ଜଣେ ବାବୁ ଭିଜିଲାନ୍ସ ସ୍କାନରକୁ ଆସିବା, ବର୍ତ୍ତମାନ କୁହାଯାଇପାରେ ମଧ୍ୟ ସରକାରୀ ବାବୁଙ୍କ ଉପରେ ଏ ବଡ଼ ଛାଟ ବୋଲି ମଧ୍ୟ କୁହାଯାଇପାରେ। ତେବେ ଏ ବାବୁ ଜଣକ ଯାହାଙ୍କ ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ କରୁଛି, ଆପଣ ଯଦି ତାଙ୍କ ଟ୍ରାକ୍ ରେକର୍ଡ ଦେଖିବେ ଯେ ରହିଛନ୍ତି ସତ୍ୟପ୍ରକାଶ ସ୍ୱାଇଁ, ତାଙ୍କ ଟ୍ରାକ୍ ରେକର୍ଡ ଯଦି ଆପଣ ଦେଖିବେ, ଯାହା ମଧ୍ୟ ଅଭିଯୋଗ ହେଉଛି ଯେଉଁ କଏଦୀମାନେ ଏ କାରାଗାରରେ ରହିଥାନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କଏଦୀଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇଥାନ୍ତି ସତ୍ୟପ୍ରକାଶ, ଏବଂ ଯାହାଫଳରେ ଏତେ ବଡ଼ ଏତେ ପରିମାଣର ତାଙ୍କଠାରୁ ଟଙ୍କା ଜବତ ହେଉଛି। ତା ସହିତ ଆପଣ ଦେଖୁଥିବେ ମଧ୍ୟ ତାଙ୍କ ଘରର ମାପ ମଧ୍ୟ ଚାଲିଥିଲା, ଯାହା ମଧ୍ୟ ଆପଣ ଦେଖୁଥିଲେ ତାଙ୍କ ଘର କେତେ ସ୍କୋୟାର ଫୁଟ ରହିଛି।
ମାପଚୁପ ମଧ୍ୟ କରାଯାଉଛି ନବକିଶୋର, ଆଉ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ମାଧ୍ୟମରେ ଦେଖିବାକୁ ପାଉଛୁ ଯେ କେମିତି ଘରର ମାପଚୁପ କରାଯାଉଛି, ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଯାଞ୍ଚ କରୁଛନ୍ତି ଯେ ଯେଉଁ ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର, ତା ପ୍ରକୃତରେ ତାର ପରିମାଣ କେତେ, ପ୍ରକୃତରେ ଇଏ ଅଭିଯୋଗ ସତ ନା ମିଛ ତାର ପୁରା ଯାଞ୍ଚ କରାଯାଉଛି କହିଲେ କିଛି ଭୁଲ ହେବ ନାହିଁ। ନଜର ରହିବ କ'ଣ ତଥ୍ୟ ଭିଜିଲାନ୍ସ ବିଭାଗର ଅଧିକାରୀଙ୍କ ହାତରେ ଲାଗୁଛି। ଧନ୍ୟବାଦ ନବକିଶୋର ଆଲୋଚନା ପାଇଁ।